ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣମାନଙ୍କ ଝରଣା। ଆପଣମାନେ ଯଦି ମୋ ଭିଡ଼ିଓ ନୂଆ ଆସିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆସନ୍ତୁ ଆଜି ଶିଖିବା ପାଳଙ୍ଗ ଶାଗ ମୁଗ ଡାଲି ତରକାରୀ କେମିତି କରିଛି, ଆସନ୍ତୁ ଦେଖିବା। ମୋର ଏଠି ଡାଲି, ମୁଗ ଡାଲି, ଆଳୁ ସିଝଉଛି, ସିଝି ଆସିଲାଣି। ତାପରେ ଆମେ ପାଳଙ୍ଗ ଶାଗ ଦେଇଦେବା। ଧୋଇକି ରଖିଛି, ତାକୁ ଦେଇଦେଲି। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଜି ଗୁରୁବାର ସୁଦଶା ବ୍ରତ, ମୋର ବିନା ପିଆଜ ରସୁଣ ତରକାରୀ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଥରେ କରିକି ଟେଷ୍ଟ କରିବେ, ବହୁତ ସୁନ୍ଦର ଲାଗିବ। ଏଇଟା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ପାଳଙ୍ଗ ଶାଗଟା ଏବେ ପକେଇଲି, ଟିକେ ଫୁଟିଲେ ଭଲ ଲାଗିବ। ଏଠି ପାଳଙ୍ଗ ଶାଗ ସିଝିଯାଇଛି, ଏବେ ତାକୁ ଛୁଙ୍କ ଦେବା। ତେଲ ପକାଇଦେବା। ଜିରା ପକାଇଦେବା। ଅଦା ପକାଇଦେବା। ବିଲାତି ପକାଇଦେବା। ହଳଦୀ ଟିକେ ପକାଇଦେବା, ଜିରା ଗୁଣ୍ଡ ଟିକେ ପକାଇଦେବା। ବିଲାତି ହେଇ ଆସିଲାଣି। ଟିକେ କରି ପାଉଡ଼ର ପକାଇଦେବା। ମସଲା ହେଇଗଲାଣି। ଏବେ ସିଝେଇ ରଖିଥିବା ଡାଲିକି ଢାଳିଦେବା। ଦେଖନ୍ତୁ, ସୁନ୍ଦର କଲର୍ ହେଇଗଲା, ସୁନ୍ଦର ବି ଦେଖାହେଉଛି ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଥରେ କରିକି ଖାଇକି ଦେଖନ୍ତୁ। ମୁଁ ସିଝାରେ ଲୁଣ ପକାଇଥିଲି, ଆପଣ ଦେଖିକି ସେଇ ଅନୁସାରେ ଲୁଣ ପକାଇବେ। ଫୁଟିବା ପାଇଁ ଛାଡ଼ିଦେବା ଆମେ। ଦେଖନ୍ତୁ, ଡାଲମା ଏଠି ପୁରା ଫୁଟିକି ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଡାଲମା ପୁରା ରେଡ଼ି, କେତେ ସୁନ୍ଦର ଦେଖାହେଉଛି ପାଳଙ୍ଗ ଶାଗ ମୁଗ ଡାଲି ଡାଲମା। ଆଉ ଇଏ ଫୁଲକୋବି ଆଳୁ ତରକାରୀ ବିନା ପିଆଜ ରସୁଣ ସବୁ ଆଜି ହେଇଛି, ଗୁରୁବାର ବୋଲି, ସୁଦଶା ବ୍ରତ। ଆଉ ଏଠି ମୋର ଅରୁଆ ଭାତ ହେଇଗଲାଣି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ସାନୁ ତା କନିକି ରଖିକି କ'ଣ କରୁଛି। ଦେଖନ୍ତୁ, ସାନୁ ବର୍ତ୍ତମାନ କେଉଁଠି ବସିଛି, ତା କଣ୍ଢେଇ ସାଙ୍ଗର ବସିକି ଖେଳୁଛି। ସାନୁ,